ଏ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆର ମଧୁର ଝରଣ କରିବ ହରଣ। ପିଲାମାନେ, ଇଏ ତ ପାପ ନୟନ କ୍ଷୟ। ମୁଇଁ ବାରମ୍ବାର କହୁଛେ ରେ ବାବୁ, ଆଜ୍ଞା ମାନେ ଆସିକିରି ଟିକେ ବିଷୟବସ୍ତୁ କର ବୋଲୁଛନ୍, କଦଳୀ ଜନ୍ମ କରୁଛନ୍। କି ହୋ କଦଳୀର ବାପାର ନା କାଏ ନା?
କାଏ ଋଷି ବୋଇଲେ ତ ଗୁଟେ ଦୁର୍ବାସା ଋଷି।
କଦଳୀର ପିତାର ନା?
ବଡ ଭାଇ, ଯେନ୍ ଜିନିଷଟା ମାନେ ଆମେ ମାନେ କାଣା ଜ୍ଞାନୀ ବୋଲୁଛ କେଁ ତୁମେ? ଖାଲି ଇ ଚାର ଲୋକ ଉଠୁଛୁ, ଆମେ ମାନେ ଖାଲି ପୁରାଣ ଶାସ୍ତ୍ର ପଢୁଛୁ କେଁ? ଆଉ ମାନେ ଇ ଲୋକ ମାନେ ନି ପଢବାର୍ କି? ଆଜ୍ଞା ମାନେ ଯେନ୍ ମା ମାନେ ବସିଛନ୍, ସେମାନେ ନି ପଢବାର୍ କି? ଦୁର୍ବାସା ଋଷି କେବେ ଜନ୍ମ କରିଥିଲା ହୋ କଦେଲ ଗଛ?
ଇନେରେ ବାବୁ ବୈଠକି ନାଇଁ ହେଇ ଯେ।
ଦୁର୍ବାସା ଋଷି କେବେ କଦେଲ ଗଛ ଜନ୍ମ କରିଥିଲା? ଆର୍ ମୋର୍ ଭାଇ କେ ଗୁଟେ ପ୍ରଶ୍ନ କରିଥିଲି ଯେ ପାନ ତ ପାନ, ବଙ୍ଗଳା ପାନ, ମାତାର ବିହା ଦିନେ ପୁତ୍ର ଜନ୍ମ।
ଯେ ସୁନ୍ଦର।
କାଏଁ ନା ବୋଇଲ ହୋ ଭାଇ? ରତ୍ନେଶ୍ୱରୀ ପରେ ଆଜ୍ଞା, ରତ୍ନେଶ୍ୱରୀ ସମଲେଇର ନା ହୋ। ହେ ସମଲେଇର ନା ରତ୍ନେଶ୍ୱରୀ।
ଏ ବାବୁ।
ହଁ।
କହିଦେଲେ ଗଲା ଆଉ କାଣା?
ଭାଇ, ଚେଷ୍ଟା କର ଫିର ବି। ମୁଇଁ ତମକେ ଘୋଡ଼ା ଦେଖେଇଦେବି, ଚାଲ ଫେର ଦେବି, ଲେକିନ ଝୁରି ମାରି ପାରବାର କଥା। ସେ ମାତାର ନାଁ ହେଲା ବେଙ୍ଗବତୀ ଆର୍ ପୁଅର ନାଁ ହେଲା ଅଙ୍ଗଦ। ଯେନ୍ ପୁତ୍ର ସନ୍ତାନଟା ଜାତ ହେଇଥିଲା, ସେଟା ହେଲା ସେ ତାର ନାଁ ଅଙ୍ଗଦ ଆର୍ ତାର ମାର ନାଁ ହେଲା ବେଙ୍ଗବତୀ। ଉଠଲେ ବୁଝାବାର କେ ଟିକେ ଚେଷ୍ଟା କରବ। ବହୁତ ତ ପୁରାଣ ପଢିଛା ବୋଇଲ, ଆ ପୁରାଣ ଥି ଧୁଇବି ଆଜ ଦୁହି।
ଏଇ ସେ ସାତଟା ପିତା କେତେବେଳେ କହିବ? ପ୍ରଥମ ପ୍ରିୟର ପ୍ରଶ୍ନ ସବୁ ଜାଗାରେ ଯାଇକିରି ବୈଠକି କରୁଛୁ।
ହଁ।
ଖେଖନି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ।
କୀର୍ତ୍ତନ କରୁଛୁ।
ଏ ବହି ପତର ନାଇଁ ପଢି କରି ନାଚି ଆଇଛୁ।
ବହି ପତର ନାଇଁ ପଢି ତୁଇ ନାଚି ଆସିଛୁ।
ଆଜ ତ ସରି ଗଲୁ ରେ, ଆଜ ତ ଭାସି ଗଲୁ ରେ।
ଆଜ ତ ସରି ଗଲୁ ରେ, ଆଜ ତ ଭାସି ଗଲୁ ରେ।
ତତେ କେତେ ବୁଝାମି ବୁଝି ନାଇଁ ପାରୁ ରେ।
ତତେ କେତେ ବୁଝାମି ବୁଝି ନାଇଁ ପାରୁ ରେ।
କାଁ ବୋଲୁଛେ?
ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନଟା ଛାଡ଼ି ଦେ, ଛାଡ଼ି ଦେ।
ଶୁନ, ଆମେ ଭେସରିଆ କୀର୍ତ୍ତନ ନାଇଁ କରବାର, କିନ୍ତୁ ଦେଖ, ତିନିଟା ଛୁଆର ମା ଲେଖେ ଦିଶୁଛ ଦୁହେ। ଦେଖ, ମୁଡରା ଗାଡ଼ି ଦେଲନ, କୀର୍ତ୍ତନ କେନ୍ତା କରୁଛ କାଁ ବୋ? ଖେଖନି କରି ଠକି ଠକି ତୁହି କୀର୍ତ୍ତନ କରୁଛୁ। ବହି ପତର ନାଇଁ ପଢି କରି ନାଚି ଆଇଛୁ। ଆଜ ତ ସରି ଗଲୁ ରେ, ଆଜ ତ ଭାସି ଗଲୁ ରେ। ଏ ତତେ କେତେ ବୁଝାବି ବୁଝି ନାଇଁ ପାରୁ ରେ। ଏ ଜହ୍ନ ରାଇଜରେ ଜାଗାଟେ କିଣିଛି।
ଲା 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 ଲା।
ତାରା ଫୁଲରେ ଘରଟେ କରିଛି।
ଲା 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 ଲା।
ଏ ପିଲା କ୍ୟା ବୋଲୁଛେ?
ଏ ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା ଛାଡ଼ି ଦେ, ଛାଡ଼ି ଦେ। କାଁ ହେଲା?
ଯେନ୍ ପଦ ଗୁଟେ ଏମକେ ମୋର ବଡ ଭାଇ କହୁଥିଲେ ଯେ ଇଟା ହେଲା ଆଧୁନିକ ଗୀତ। ହେଟାକେ ଯଦି ଉମାକାନ୍ତ ବାରିକ ଗାଇବା, କେନ୍ତା ହେବା? ଜହ୍ନ ରାଇଜରେ
ଜାଗାଟେ କିଣିଛି।
ତାରା ଫୁଲ ପରି ଘରଟେ କରିଛି।
ଖୋଲିଦେବୁ।
ଯଦି ସେଟାକେ ଉମାକାନ୍ତ ବାରିକ ଗାଇବା, କେନ୍ତା ହେବା? ଜହ୍ନ ରାଇଜରେ।
ଏ ତାରା ଫୁଲରେ ଆର୍ କାଁ ବୋଲୁଛେ? ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା ଛାଡ଼ି ଦେ, ଛାଡ଼ି ଦେ।
ହଁ।
ଶୁନ ରେ ବାବୁ, ଆଜ୍ଞା ମାନେ ମନୋରଞ୍ଜନ ଲାଗି ଗୋଟେ ସମ୍ବଲପୁରୀ ଦିଅ ବୋଲୁଛନ୍। ଠିକ ଅଛେ, ଗୋଟେ ସମ୍ବଲପୁରୀ ଆସବା, ଭଜନ ବି ଆସବା, ସବୁ ଆସବା। ଏଟା ଲାଷ୍ଟ ପିରିୟଡ ପରେ। କାଁ ବୋଲୁଛେ? ଏ ମୋର ମୋହନ ବୟସୀ ହଜିଗଲା ରେ,
ହଜିଗଲା ରେ।
ଏ ମୋର ଯମୁନା ପାଣି ଶୁଖିଗଲା ରେ, ଶୁଖିଗଲା ରେ।
ତୁଇ ମଥୁରାକେ ଗଲୁ ରେ ଚାଲି, ତୁଇ ଗୋପପୁରକେ ଗଲୁ ରେ ବୁଲି, ତୁଇ ମଥୁରାକେ ଗଲୁ ରେ ଚାଲି, ତୁଇ ଗୋପପୁରକେ ଗଲୁ ରେ ବୁଲି। ମୋର କାହ୍ନା ରେ ହେଇଗଲା ରେ, ହେଇଗଲା ରେ, ହେଇଗଲା ରେ, ହେଇଗଲା ରେ।
କୀର୍ତ୍ତନ ତୁମେ ଯଦି ସମ୍ବଲପୁରୀ କୀର୍ତ୍ତନ କରବାର ଲାଗି ଚାହିଁବ, ହେଟା ବି କରି ଆସିବେ ବାବୁ। ବିଷୟବସ୍ତୁ ତୁମକେ କିଛି ଜଣା ନାଇଁ, କେଡ଼େ କାମେ ଆଇଛ, ପଇସା ତ ହେଲେ ପଳେଇ ରେ ବାବୁ, ସତ କଥା କୁହ। ଆର୍ ସେ ସୁମନ କେ ଦେଖ, ସେ ବିଚରା କେଡ଼େ କାମେ ଆଇଛେ ଦେଖ, ଏନ୍ତା କାହାକେ ଧରିକି ଆଇଛେ।
ସେ ଲଙ୍କେଶ୍ୱରୀ କି କାଁ ବୋଲଛନ୍ ଯେ? ସେ ଉତ୍ତର ହୋ ଗୁରୁ, ଲଙ୍କେଶ୍ୱରୀ କି କାଁ ବୋଲେ? ରତ୍ନେଶ୍ୱରୀ।
ଶୁଣ ତ,
ଚେଷ୍ଟା କରବ।
ସକାଳେ ତ ଯିମା, ଘର ପହଞ୍ଚି ଯିମା। ଏ ଭାଇ, ପହଞ୍ଚି ଯିମା। ଘର ଫୋନ ଟିକେ କରିଦେବ, ସାତଟା ଥିଲା ନା? ହେଁ? ନି ଜାନି ଆଉ କେଡ଼େ କାମେ ଆଇଛ ତୁମେ ଦେଖ ତ। ଏ ମୋର।
ବେଶ ବେଶ।
ନା ବୁଝିଲ?
ହଁ।
କୃଷ୍ଣ ଯେ ମାନ୍ୟରେ ତ ତାଙ୍କର ମାଇ ଲାଗବେ ଯେନ୍ଟା ରାଧା। ନା ବୁଝିଲ? ରାଧା କୃଷ୍ଣ କାଁ ହେଲା ଯେ ପୂଜା ପାଉଛନ୍ ସବୁନେ?
ବେଶ ବେଶ।
ଚାହିଁଥିଲେ ରୁକ୍ମଣୀ ଏବଂ କୃଷ୍ଣ ବି ପୂଜା ପାଇଥିତେ। ଆର୍ ଫେର ତ ତାଙ୍କର ପତ୍ନୀ ମାନେ ଅଛନ୍।
ହଁ।
ଯେ କାଁ ହେଲା ଯେ ସେଟା ରାଧା ପୂଜା ପାଇଲେ?
আর କାଣା କହବାର ଚେଷ୍ଟା କର ତ ସେତିବେଳେ କାଣା ହେଲା, ରାଧାର ସ୍ୱପ୍ନ ଭାଙ୍ଗିଗଲା। ସପନ ଭାଙ୍ଗିଗଲା ରେ,
ତାଲୁନ୍ତି
ସପନ ଭାଙ୍ଗିଗଲା। କାଣା ଅଛି ଅନ୍ତରା କେନ୍ତା ଅଛି? ହେଁ, ଆକାଶର ତାରାକେ ଆଣି କରିଦେବି ତୋତେ ମୁଇଁ ରାଣୀ, ତୋର ସାଙ୍ଗେ ମୁଇଁ ରହି କରୁଛେ କେତେ। ସପନ। ଦେଖ, ଏବେ ତୁମେ ଗୋଟେ ଝୁମେର ଗାଇଥିଲ ଆର୍ ଆମେ ଗୋଟେ ଝୁମେର ଗାଉଛୁ।
ଆଜ୍ଞା।
ଗୋଟାଏ କଥା କାମ ଥିଲା। ଠିକ ଅଛି, ଆହୁରି ସମ୍ବଲପୁରୀ। ହଁ, ଠିକ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଠିକ ଅଛି। ଏ ମୋର ଯମୁନାର ପାନି ମାରେ ଲହରୀ ରେ କିନ୍ଦ୍ରି କିନ୍ଦ୍ରି। ଏ ମୋର ଯମୁନାର ପାନି, ହେ ମୋର ଯମୁନାର ପାନି ମାରେ ଲହରୀ ରେ କିନ୍ଦ୍ରି କିନ୍ଦ୍ରି।
ଏ ତୋର ବଦନ ଲୁଗା ଚିରି ହେଲାନ ଚିଙ୍ଗିରି କିରି ହେଲା।
আর ଯଦି 2 ଦିନ ଫେର ହେଇଥିତା ବୋଲେ କୀର୍ତ୍ତନଟା ଟିକେ ମଜା ଲାଗିତା। କାଁ କର୍ମା, ମୁଁ ତ ରୁମେ ଜଣେ ଥିଲେ।
ଇଟା କୀର୍ତ୍ତନ
ଲା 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 ଲା।
ଜାନୁଛ କୁହ ବାବୁ, 3 ରାତ 4 ରାତ ହେଲାନ ଆର୍ ଫେର କାଁ କଟଉଛ
ଏ ମୋର ଯମୁନା ପାନି।
ଏ ରାମ ନାମ ମିଠା ମିଠା ରେ ସଜନୀ, କୃଷ୍ଣ ନାମ ମିଠା। ଗୋଟେ ଭଜନଟେ ଆଜ୍ଞା ମାନେ ଫରମାଇଶ କରିଛନ୍। ମହାବାହୁ ହେ, ମହାବାହୁ ହେ, ବାହୁଡ଼ା ସବାରି
ଆଚ୍ଛା, ଆଚ୍ଛା, ଆଚ୍ଛା।
ସଜା ହେଉ ହେ। ବାହୁଡ଼ା ସବାରି ମୋର ସଜା ହେଉ ହେ।
ମହାବାହୁ ହେ, ମହାବାହୁ ହେ, ବାହୁଡ଼ା ସବାରି ମୋର ସଜା ହେଉ ହେ। ବାହୁଡ଼ା ସବାରି
ବାବୁରେ, ଯେତେବେଳେ ଇ ଜୀବନ ଖଟ ଛାଡ଼ିକିରି ଯାଉଛେ ବାବୁ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ବଏଲା। ଯେତେବେଳେ ଇ ଶରୀରକେ ଛାଡ଼ିକିରି ଆଜି ଆତ୍ମା ଯାଉଛେ, ସେତେବେଳେ ଭକ୍ତ ଭଗବାନକେ କହୁଛେ, ହେ ମହାବାହୁ, ହେ ଜଗତର ନାଥ, ଅନାଥ ନାଥ ଜଗତର ଭୁଜ, ଆନନ୍ଦ କନ୍ଦ ସଚିଦାନନ୍ଦ ହୃଦ ଚିତ ମାର୍ତଣ୍ଡ ନୟନାନନ୍ଦ ଅକ୍ରୋଧ କର୍ତ୍ତା ମୂର୍ତ୍ତ ମନ୍ତା ଦୁଷ୍ଟ କୋଟି କୈବଲ୍ୟନାଥ ପ୍ରଭୁ, ମୁଇଁ ଯେତେବେଳେ ଶରୀର ଛାଡ଼ିକି ଯିବି, ଯେତେବେଳେ ମୋ ଲାଗି ଗୋଟେ ବାହୁଡ଼ା ସବାରି କର। କେନ୍ତା କର?
ଆର୍ କାଁ ବୋଲୁଛେ? ମୋର୍ ଶବ ଯେତେବେଲେ ଯିବା, କେନ୍ତା କରି ଯିବା?
କେନ୍ତା?
ତୁମ ସିଂହ ପହେଲା ଭକ୍ତ କହୁଛେ,
ମୁଇଁ ଯେ ପୁରା ଭିଜିକିରି ବଜଉଛେ।
ପୁରା ଭିଜି ଯିବୁ। ଭକ୍ତ କହୁଛେ,
କେତେ ମାନେ ଗୀତର ଗୀତ ତୁମେ ଭଲ ଗାଇସ ବୋଲିକିରି ଫେର ମୁଇଁ କହି ନି ପାରେ।
କେନ୍ତା କହିବୁ?
କେନ୍ତା କହିବି ଯେ ମନ କେ କେତେ ଛିଲା ଯେ ମୋର ସାନ ଭାଇ ଆଦି ଗାଇ ପକଉଛନ୍, ବହୁତ ବଢିଆ ଭାଇ।
ହଁ, ଠିକ ଅଛି। ଭକ୍ତ କହୁଛେ, ପ୍ରଭୁ ଯେତେବେଳେ ମୁଁ ମରିଯିବି,
ଇଟା ସେ କଳାକାରର ଲକ୍ଷଣ ହେଇଗଲା।
ହଁ, ମୋର ଶବକେ ଯେତେବେଳେ ବୋହିକିରି ଗଲେ କେନ୍ ବାଟେ ଦେବେ, ତୋର ସିଂହ ଦ୍ୱାର ବାଟେ ନେଇକିରି ଯିବେ।
ଆଚ୍ଛା,
ତୋର ଯେନ୍ ରଥଟା କାନ୍ଥି ଠିଆ ହେଇଥିବା, ସେ ରଥ ସାକ୍ଷୀ ଥିବା ବେଲା ଆର ଜନମ।
ହଁ। ହଁ।
ଗୋଟେ କଥା ଆଜ୍ଞା, ଗଣପତି ଯେତେବେଳେ କରୁଛୁ ଆପଣଙ୍କର ମନୋରଞ୍ଜନ ଲାଗି କରୁଛୁ। ନହେଲେ ମୋର ଭାଇ, ଯେତେବେଳେ ମୁଁ ସମ୍ବଲପୁର ଯାଏସି, ବରହମପୁର ଛକେ ଠିଆ ହେଇଥିସି, ଏ ଦାଦା ଚାହା ଟିକେ ପିମା କରୁଛି।
ଚାହା ପିଆସନ୍ ତୁମକୁ ସିଏ ମୋର ଦୋକାନ
କିନ୍ତୁ ଗୋଟେ କଥା ଭାଇ, ଟିକେ ବିଷୟବସ୍ତୁ ଲାଗି କୀର୍ତ୍ତନଟା ଗୋଟେ ଜମା କରିକେ ଚେଷ୍ଟା କର।
ସେଟା ସିନା ଭାଇଚାରା ହୋ।
ମୁଇଁ ହେତି।
ହେଥିର୍ ଲାଗି ମୁଇଁ କହେସି ଆଜ୍ଞା, ବଣେ କାଁ ବାହ୍ମଣ ଆର୍ ବନେ କାଁ ପିପେଲ ବୋଇଲେ ମାର ଖେଲି ଯାଇଥିବ, ଏଇଟା ବ୍ରାହ୍ମଣ ଲୋକ ମତେ ବ୍ରହ୍ମ ହତ୍ୟା ଦୋଷ ଲାଗବା ବୋଲବ।
ହଁ,
ଆର୍ କାଠ କାଟି ଯାଇଥିବ ଜଙ୍ଗଲ ନିକେ, ଆର୍ ସିଆଡ଼ୁ ତ ହେବା ନା ସିଟି ଫୁକୁ ନା ବୁଝିଲ, ହେଲେ ସାଇକେଲ ଧରିକିରି ପଲାବ।
ଭଗବାନ। ଆର୍ ଯେତେବେଳେ ସମ୍ବଲପୁର ଯାଉଥିଲି, ସୁମନ ବି ମତେ ବାଟେ ବାନ୍ଧିଥିସି। କିନ୍ତୁ ବାବୁ, ଇଏ ହେଲା କୁରୁକ୍ଷେତ୍ର ଯୁଦ୍ଧ, ଏଇଟା ବାଟ ବିଦ୍ୟା ବାଟ ଚଲସି, ସେଥିର୍ଲାଗି ଚେଷ୍ଟା କର ଆଗକେ ଯିବାର ଲାଗି।
ଇ ଘରେ ବୋଲ।
ହଁ, ଲୀଳା ଲାଗିଥାଉ ରେ।
କୀର୍ତ୍ତନ ସାରମା।